ନମସ୍କାର, ଓଡ଼ିଆ ନୀତିବାଣୀ ଦୁନିଆକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ କେଉଁ ଦେବତାଙ୍କୁ କେଉଁ ପ୍ରକାରର ଫୁଲ ଅର୍ପଣ କଲେ ଆପଣଙ୍କର ଶୁଭ ହୋଇଥାଏ, ତା ସହିତ ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ହୋଇଥାଏ। ଲକ୍ଷ୍ମୀ ଓ ଦୁର୍ଗା ଶାରଳାଙ୍କର ପଦ୍ମ ଫୁଲ ପ୍ରିୟ, କାଳୀଙ୍କର କଳା ଅପରାଜିତା, ମା ଦେବୀମାନ ଓ ମଙ୍ଗଳାମାନଙ୍କ ମନ୍ଦିର ଫୁଲ ଅତି ପ୍ରିୟ। ଶ୍ରୀ ବିଷ୍ଣୁଙ୍କର ଶ୍ୱେତବର୍ଣ୍ଣର ଫୁଲ, ମହାଦେବଙ୍କର ଦୁର୍ଦୁରା, ଅରଖ, ଗଇସ, ଚମ୍ପା, କିଆ, କଇଁ, କନିଅର, ହନୁମାନଙ୍କର ଜବା, କୁସୁମ, ନାଲି ଫୁଲ ଅତି ପ୍ରିୟ ଅଟେ। ନବଗ୍ରହମାନଙ୍କର ରବିଙ୍କର ଜବା, କୁସୁମ, ଅରଖ ଫୁଲ, ଚନ୍ଦ୍ରଙ୍କର ଧଳା ଫୁଲ, ମଙ୍ଗଳଙ୍କର ନାଲି ଫୁଲ, ବୁଧଙ୍କର ସବୁଜ ବର୍ଣ୍ଣର ଫୁଲ, ବୃହସ୍ପତିଙ୍କର ହଳଦୀ ରଙ୍ଗର ଫୁଲ, ଚମ୍ପା ଫୁଲ ଓ ଶୁକ୍ରଙ୍କର ଟଗର ତରାଟ ଫୁଲ, ଶନିଙ୍କର କଳା ରଙ୍ଗର ଫୁଲ, କଳା ଅପରାଜିତା, ରାହୁଙ୍କର ନୀଳ କନିଆରୀ ଫୁଲ, କେତୁଙ୍କର ହରଗୌରୀ ଫୁଲ ଅତି ପ୍ରିୟ। ଦେବତାମାନେ ତାଙ୍କର ପ୍ରିୟ ଫୁଲରେ ଆପଣ ଯଦି ପୂଜା କରନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯାଏ। ତା ସହିତ ସେ ଫୁଲ ଗୁଡ଼ିକ ମାରା ହୋଇଛି ନା ସଜ ଅଛି, ଆପଣ ସେଇ ଅନୁସାରେ ପୂଜା କରିବା ଦରକାର। ଚମ୍ପା ଫୁଲ 3 ଦିନରେ ମାରା ହୁଏ। ଟଗର ଫୁଲ ବା କନିଆରୀ ଫୁଲ 2 ଦିନରେ ମାରା ହୁଏ। କଇଁ ଫୁଲ 2 ଦିନରେ, ଜବା ଫୁଲ 2 ଦିନରେ, ଶ୍ୱେତ ବା କଳା ଅପରାଜିତା ଫୁଲ 2 ଦିନରେ ମାରା ହୋଇଯାଏ। ତୁଳସୀ ପତ୍ର 3 ଦିନରେ ମାରା ହୁଏ। ଅରଖ ଫୁଲ 2ଟି ରଖି ପୂଜା କଲେ ମାରା ହୋଇନଥାଏ। କୁସୁମ ଫୁଲ 5 ଦିନରେ ମାରା ହୁଏ। ତା ସହିତ କନିଅରି ଫୁଲର ତୁଳସୀ ପତ୍ର ରଖି 2 ଦିନରେ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନୁହେଁ। ରଜନୀଗନ୍ଧା ଫୁଲ 7 ଦିନରେ, ଦୁର୍ଦୁରା ଫୁଲ ଦିନକ ମଧ୍ୟରେ ମାରା ହୋଇଯାଏ। ଜବା ଫୁଲ ଦିନକ ମଧ୍ୟରେ ମାରା ହୁଏ ନାହିଁ। ବେଲପତ୍ର 2 ଦିନରେ ମାରା ହୁଏ ନାହିଁ। ଏହା ବ୍ୟତୀତ କୌଣସି ଫୁଲ ଦିନକରେ ମାରା ହୁଏ ନାହିଁ। ଅନାବନା ଫୁଲ ଏହା ବାସି ହେବାର ସମ୍ଭାବନା ଥାଏ, ମାରା ମଧ୍ୟ ହୋଇଥାଏ। ଆପଣ ମନେ ରଖିବେ, ପ୍ରତ୍ୟହ କୁହନ୍ତି ବେଲପତ୍ର ତଳେ ପଡ଼ିଗଲେ ସେଇଟା ମାରା ହୋଇଯାଏ। ଏଇଟା ଭୁଲ ଧାରଣା, କେବେ ବି ନୁହଁ। କାରଣ ସିଏ ହେଉଛି ହର ହର ମହାଦେବଙ୍କର ଅତି ପ୍ରିୟ। ବା ଏଇ ଯେଉଁ ବେଲଗଛ ଆପଣ ଦେଖିବେ, ଯେକୌଣସି ପବିତ୍ର ସ୍ଥାନରେ ଇଏ ହୋଇଥାଏ। ବେଲପତ୍ର ଅତ୍ୟନ୍ତ ଅତ୍ୟନ୍ତ ପବିତ୍ର, ଏହା କେବେ ବି ମାରା ହୁଏ ନାହିଁ। ତଳେ ପଡ଼ିଲେ ମଧ୍ୟ ମାରା ହେବନି। ଏହା ଯେଉଁମାନେ କହନ୍ତି, ଏଗୁଡ଼ିକ ଭୁଲ ଧାରଣା, କେବେ ବି ମାରା ହୁଏନି। ତା ସହିତ ତୁଳସୀ ପତ୍ର ଇଏ ମଧ୍ୟ ଅତି ପବିତ୍ର ଗଛ, ଏହା କେବେ ବି ମାରା ହୁଏନି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।